ଲକଡାଉନ୍ ହେଲା ବେଳକୁ ଦେଉଳ କହୁଛି।
ମୟୂରଭଞ୍ଜ ଜିଲ୍ଲା ଉଦଳା ମେଡିକାଲରେ ବିଚିତ୍ର ସ୍ୱାସ୍ଥ୍ୟସେବା। ଜ୍ୱରରେ ପୀଡ଼ିତ ରୋଗୀଙ୍କୁ ଚଢ଼ାଇ ଦେଲେ ରକ୍ତ, ରୋଗୀ ହେଲେ ଗୁରୁତର। ଉଦଳା ମେଡିକାଲରୁ ଆସିଛି ଏଭଳି ସାଂଘାତିକ ଚିତ୍ର। ଉଦଳା ଥାନା ଡିମଗଡ଼ିଆ ଗାଁର ପାର୍ବତୀ ବିନ୍ଧାଣୀ ଗତକାଲି ଜ୍ୱରରେ ପୀଡ଼ିତ ହୋଇ ଚିକିତ୍ସା ପାଇଁ ଉଦଳା ମେଡିକାଲର 21 ନମ୍ବର ବେଡ୍ରେ ଭର୍ତ୍ତି ହୋଇଥିଲେ। ସୋମବାର ସନ୍ଧ୍ୟା ସମୟରେ ମେଡିକାଲର ମେଡିସିନ ବିଭାଗ ଦାୟିତ୍ୱରେ ଥିବା ନର୍ସ ଅଚାନକ ୱାର୍ଡରେ ପହଞ୍ଚି ପାର୍ବତୀଙ୍କୁ ରକ୍ତ ଲଗାଇ ଦେଇଥିଲେ। ହେଲେ ପାର୍ବତୀଙ୍କର ରକ୍ତର ଆବଶ୍ୟକତା ନାହିଁ ବୋଲି ପରିବାର ଲୋକେ କହିଥିଲେ ସୁଦ୍ଧା କେହି ଶୁଣିନଥିଲେ। ଯାହାର କିଛି ସମୟ ପରେ ପାର୍ବତୀ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ, ଯାହାକୁ ନେଇ ପରିବାର ଲୋକେ ନର୍ସକୁ ଡାକି କହିବା ପରେ ରକ୍ତ ଖୋଲି ଦିଆଯାଇଥିଲା। ହେଲେ ଗୁରୁତର ହୋଇପଡ଼ିଥିଲେ ପାର୍ବତୀ। ବାସ୍ତବରେ 21 ନମ୍ବର ବେଡ୍ରେ ଥିବା ପାର୍ବତୀ ବିଧାଣୀଙ୍କ ବଦଳରେ ରକ୍ତ ମେଡିକାଲର 3 ନମ୍ବର ୱାର୍ଡରେ ଥିବା ପାର୍ବତୀ କୁଆଁରଙ୍କୁ ଦିଆଯିବାର ଥିଲା। କିନ୍ତୁ କାର୍ଯ୍ୟର ଅବହେଳା କରି ନର୍ସମାନେ ବେପରୁଆ ଭାବେ ରକ୍ତ ଦେଇଛନ୍ତି। ଏହି ଘଟଣା ବାବଦରେ ମେଡିକାଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଦେଇକି ମୋତେ ବ୍ଲଡ଼ଟା ଦେଲେ। ଦେଲା ପରେ ମୁଁ ଆଣିଲି। ମୁଁ କହିଲି, ଏଇଟା ତ ପାର୍ବତୀର ବ୍ଲଡ଼ ନୁହେଁ। ଝିଅ ବି କହୁଛି, ମୋ ବ୍ଲଡ଼ ତ ନୁହେଁ, ମୋର ତ ସବୁ ନର୍ମାଲ। ଦେଇକି ଦିଦି ଆସିଲେ, ଆସିକି ଲଗେଇଲେ। ସେ ଝିଅ କହୁଛି, ଏଇଟା ତ ମୋ ବ୍ଲଡ଼ ନୁହେଁ। ନା, ତୁମେ ଜାଣିଛ ନା ତୁମ ବ୍ଲଡ଼ କି କାହା ବ୍ଲଡ଼ ଆମେ ଜାଣିନେ ନା। ସେ ଲଗେଇ ଦେଇକି ଜୋର ଜବରଦସ୍ତି ଗଲେ। ସେ ଆକାପାକା ହେଇଗଲା। ଆକାପାକା ହେଲା ଦେଇକି ମୁଁ ଧାଇଁଲି ଡାକିତେ। ତା ମାନେ ଜିଭ ଫିଭ ସବୁ ଶୁଖିଗଲା, ଟାଣିଲା। ଦେଇକି ମୁଁ ଧାଇଁଲି। ମୁଁ କହିଲି, ଦିଦି ଆସ ଆସ, ଆଉ ପାଣି ମାଗୁଛନ୍ତି। ଆଉ ସେ କହିଲା, ହଁ, ବହୁତ ପାଣି, ପାଣି ଉଛା ଦିଆଯିବନି। ସେ ପରା ଥିଲା ହେଉଛି ପାର୍ବତୀ ସିଂର ବ୍ଲଡ଼, ଇଏ ହେଉଛି ପାର୍ବତୀ ବିନ୍ଧାଣୀ।
ତାଙ୍କର ଦରକାର ନଥିଲା ବ୍ଲଡ଼, କିନ୍ତୁ ଏମାନେ ଜବରଦସ୍ତିଆ ବ୍ଲଡ଼ ଦେଇ ଦେଇଛନ୍ତି। ତ ସେମାନେ ଯେଉଁ ନର୍ସମାନେ ଆସିକି ଦେଇଛନ୍ତି, ସେମାନେ ଦେଖିନାହାନ୍ତି ଆକ୍ଚୁଆଲି ସେଇ ପେସେଣ୍ଟ କି ସେଇ ନାଁରେ ଦୁଇ ଜଣ ଥିଲେ, ତ ଇଏ ସେଇ ନାଁକୁ ଖାଲି ଫଲୋ କରିକିରି ଦେଇ ଦେଇଛନ୍ତି। କିନ୍ତୁ ତାଙ୍କର ରକ୍ତ ନେବାର ନଥିଲା। ତାଙ୍କର 9 ପଏଣ୍ଟ ସମଥିଙ୍ଗ ଅଛି ହିମୋଗ୍ଲୋବିନ୍, ରକ୍ତ ଦେବାର ନଥିଲା। କିନ୍ତୁ ଜବରଦସ୍ତିଆ ରକ୍ତ ଦେଲା ପରେ ତାଙ୍କୁ ଅନିଜି ଲାଗିଲା, ସିଏ ବହୁତ ପେନ୍ ଫିଲ୍ କଲେ। ତାପରେ ସିଏ ତାଙ୍କୁ ଡାକିଲା ପରେ ବି ସେମାନେ ବହୁତ ମନ ଇଚ୍ଛା ତାଙ୍କର କାମ କରୁଛନ୍ତି, ଆସିଲେ ନାହିଁ। ବହୁତ ପରେ ଆସିକି ତାଙ୍କୁ ରେଗିଂ କରୁଥିଲେ। ଯାଉ ଏମିତି ହେଇକିରି ସେ ପେସେଣ୍ଟଟା ବହୁତ ଅସୁବିଧାରେ ଅଛି ଏବେ ବି। ସେମାନେ ବହୁତ ମନମୁଖୀ କରୁଛନ୍ତି। ଡାକିଲା ପରେ ବି, 5-10 ଥର ଡାକିଲା ପରେ ବି ସାଧାରଣ ଲୋକ ଭାବିକି ଆସୁନାହାନ୍ତି। ତେଣୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ତ ନିଶ୍ଚିତ ନେବା ଦରକାର।